ଏବେ ଆସନ୍ତୁ ଦେଖିବେ ଯେ ସିଏଏରେ କ'ଣ ଅଛି। ଆଇନ ଆଧାରରେ ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ମିଳିବ ଭାରତୀୟ ନାଗରିକତା। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା 6 ସଂଖ୍ୟାଲଘୁ ହୋଇପାରିବେ ଭାରତୀୟ ନାଗରିକ। ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କୁ ମିଳିବ ନାଗରିକତା। ସିଏଏ ସମ୍ବନ୍ଧିତ ଏକ ୱେବ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତିନି ଦେଶରୁ ଆସିଥିବା ମୁସଲମାନଙ୍କୁ ଏହି ସୁବିଧା ଦିଆଯିବ ନାହିଁ। ସରକାରୀ ଯାଞ୍ଚ ପରେ ସେମାନଙ୍କୁ ଆଇନ ଅନୁସାରେ ନାଗରିକତା ପ୍ରଦାନ କରାଯିବ। ଆବେଦନ ବେଳେ ଆବଶ୍ୟକ ନାହିଁ କୌଣସି ଦସ୍ତାବିଜ। 2014 ପୂର୍ବରୁ ଭାରତ ଆସିଥିବା ଏହି ତିନି ଦେଶର ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତା। ବିନା ଦସ୍ତାବିଜରେ ଭାରତରେ ପ୍ରବାସୀଙ୍କ ରହଣିକୁ ବେଆଇନ କୁହାଯିବ। 2019 ଡିସେମ୍ବର 11 ତାରିଖରେ ସଂସଦରେ ପାରିତ ହୋଇଥିଲା ସିଏଏ। ସପକ୍ଷରେ 125ଟି ଭୋଟ ଆଉ ବିପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ଯେଉଁଭଳି ଭାବରେ ଆଜିଠାରୁ ଲାଗୁ ହୋଇଛି ସିଏଏ ବା ନାଗରିକତା ସଂଶୋଧନ ଆଇନ, ଏନେଇ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଏହି ଆଇନ ଲାଗୁ ହେଲେ ଭାରତରେ ରହୁଥିବା ଯେଉଁ ପଡ଼ୋଶୀ ତିନିଟି ଦେଶ, ଯେମିତି ଆମେ କହୁଥିଲୁ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁ ଭାରତୀୟ ନାଗରିକ ହୋଇପାରିବେ। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆପଣଙ୍କୁ କହୁଛୁ ଯେ ସିଏଏ କ'ଣ, ସେଥିରେ କ'ଣ ରହିଛି, ତ ତାର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ। ଏସବୁ ଭିତରେ ଏଇ ଯାହାକି ସିଏଏକୁ ନେଇ ଚର୍ଚ୍ଚା ରହିଥିଲା, ଆଜି ଯେମିତି ଦିନ ତମାମ ରହିଥିଲା ଯେ ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ତ ବର୍ତ୍ତମାନ ସମୟରେ ଯାହାକି ସିଏଏ ବା ଏକକ ନାଗରିକତା ଯାହାକି ଲାଗୁ ହୋଇଛି, ଏନେଇ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଯଦି ଏଇ ଆଇନ ଲାଗୁ ହେଲା, ତାହେଲେ ଭାରତରେ ଯେମିତି ଆମେ କହୁଥିଲୁ ଯେଉଁ ତିନୋଟି ପଡ଼ୋଶୀ ଦେଶ ଯେଉଁ ରହିଛନ୍ତି, ସେଇ ଦେଶର ସଂଖ୍ୟାଲଘୁ ଭାରତର ନାଗରିକ ହୋଇପାରିବେ। ତେବେ ଏଥିପାଇଁ ସେମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ।